ଏସବୁ ପୁରୁଣା କଥା କ'ଣ ପାଇଁ ଉଠଉଛୁ? ଚୁପ୍ ରହନା।
ଉପାସନା, ଉପାସନା, ତମେ ଏବେ ଜାଣିନ, ଆମେ ଏବେ ଖୁସି ଅଛୁ। ଆମେ ତ ସମସ୍ତେ ମିଳିମିଶି ଖାଇଛୁ ବି।
ଏକଥା ଯଦି ସତ, ତାହେଲେ ଏକା ଅପାର ଦେହ ଖରାପ କ'ଣ ପାଇଁ ହେଲା? ତମେ ମାନେ ସମସ୍ତେ ବି ତ ସେମ୍ ଖାଇବା ଖାଇଥିଲ ନା, ତାହେଲେ ତମମାନଙ୍କର କାହାର କିଛି କ'ଣ ପାଇଁ ହେଲାନି?
ଆଚ୍ଛା ଆର୍ଚ୍ଚନା, ଆମେ ଆମ ପିଲାର ନାଁ କ'ଣ ରଖିବା?
ମୁଁ ଯେତିକି ଶୁଣିଛି, ପିଲା ଜନ୍ମ ହେବା ପୂର୍ବରୁ ତା ନାଁ ରଖିବାଟା ଉଚିତ ନୁହେଁ। ବାକି ଏଇଟା କେତେ ଦୂର ସତ ମୁଁ ବି ଜାଣିନି।
ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ଆମେ ସିନା ନାଁ ରଖିବାନି, କିନ୍ତୁ ଏବେଠୁ ଗୋଟେ ନାଁ ଡିସାଇଡ୍ କରି ତ ରଖିପାରିବା ନା?
ଯଦି ସେମିତି କଥା ହୁଏ ତାହେଲେ ମୁଁ ଦୁଇଟା ନାଁ ବାଛିଛି।
କ'ଣ କ'ଣ, ଜଲ୍ଦି କୁହ।
ଯଦି ପୁଅ ହବ ତାହେଲେ ତା ନାଁ ଦେବା ଅର୍ଜୁନ, ଆଉ ଯଦି ଝିଅ ହେଲା ତାହେଲେ ଦେବୀ। ନାଁ କେମିତି ଲାଗିଲା?
ଆରେ ବାह, ଅର୍ଜୁନ ଆଉ ଦେବୀ, ଏ ତ ବହୁତ ବଢ଼ିଆ ନାଁ ହେଇଛି। ଆଚ୍ଛା ତମେ ଅର୍ଜୁନ ନା ଦେବୀ? ହୁଁ।
ଆମେ ଏଇଠିକି କାହିଁକି ଆସିଛେ?
ଆରେ ଦେବୀ କି ଅର୍ଜୁନ ମାମା ମୋ ଜୀବନକୁ ଏତେ ଖୁସି ନେଇ ଆସିଲେ, ସେଇଥିପାଇଁ ତାଙ୍କ ମାମାକୁ ମୋର ଗୋଟେ ଗିଫ୍ଟ ଦେବାର ଅଛି। ଆସ।
ହେଲେ ଏଇ କଳା ମୋତି କ'ଣ ପାଇଁ?
ଆଗ ଏଇଠି ବସ, ବସ। ଇଏ ତମକୁ ଆଉ ଆମ ପିଲାକୁ ଖରାପ ନଜରରୁ ଦୂରେଇ ରଖିବ।
ଦେବା ଆଉ ତା ସ୍ତ୍ରୀ ପିଲାକୁ ବଞ୍ଚେଇ ପାରିଲାନି ବୋଲି କାହିଁ ଏଯାଏ ତ ସେ ଖୁସି ଖବର ଆଇଲାନି। ଦି ଜଣ ଯାକ କ'ଣ ସେ ଡାକ୍ତର ପାଖରେ ଶୋକ ସଭା କରୁଛନ୍ତି ନା କ'ଣ ବା?
ସବିତା, ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ?
ନାଇଁ ବା, ଦେବା ଆଉ ତା ସ୍ତ୍ରୀ ଫେରି ନାହାନ୍ତି ତ, ସେଇଥିପାଇଁ ମତେ ଟିକେ ଚିନ୍ତା ହଉଛି।
ସବିତା, ତୁ ଯଦି ଦେବୁ ଆଉ ବୋଉ ପାଇଁ ଚିନ୍ତା କରୁଛୁ ତାହେଲେ ତ ଏଇଟା ଭଲ କଥା।
ମାନେ ତୁ କ'ଣ ଫେଣେ ସେଇ କଥା ଉଠେଇବାକୁ ଚାହୁଁଛୁ?
ହଁ ବୋଉ, ଆମକୁ ଗୋଟେ ବି ଅଟୋ ମିଳିଲାନି, ଆମେ ଚାଲି ଚାଲିକି ଏଠି ଏତେ ବାଟ ଆସିଲୁ। ମୁଁ ଜାଣିଛି ଲେଟ୍ ହେଇଗଲାଣି, କିନ୍ତୁ ଆମେ ଏବେ ଦେବ ଭାଇଙ୍କ ଘରେ ପହଞ୍ଚିଗଲୁଣି। ବୋଉ, ମୁଁ ତୋ ସାଙ୍ଗେ ପରେ କଥା ହେଉଛି, ହେଲା?
ହେଲା ମା, ହେଲା। ଆରେ ପୂଜା, ଉପାସନା, ତମେ ହଠାତ୍? ସବୁ ଠିକଠାକ ଅଛି ତ?
ଆଜ୍ଞା ମଉସା, ସବୁ ଠିକ୍ ଅଛି। ଆମେ ଖାଲି ଅଚୋପାର ଖବର ବୁଝିବା ପାଇଁ ଏଠିକି ଆସିଥିଲୁ।
ମାନେ?
କଥା କ'ଣ କି, ବୋଉ ତାର ଗୋଟେ ସୁନା ଗହଣା ଖୋଜି ପାଇଲାନି ତ, ସେଥିପାଇଁ ବହୁତ ବ୍ୟସ୍ତ ହେଇ ପଡ଼ିଲା। ସୁନା ଜିନିଷ ହଜିବାଟା ଭଲ କଥା ନୁହଁ ନା, ସେଥିପାଇଁ।
ମହାରାଣୀ ବୋଉକୁ ଭଗବାନ ଠିକ ସଂକେତ ଦେଇଛନ୍ତି।
ମଉସା, ଦେବ ଭାଇ ଆଉ ଅଚୋପା କାହାନ୍ତି?
ସେମାନେ ଡାକ୍ତର ପାଖକୁ ଯାଇଛନ୍ତି।
ଡାକ୍ତରଙ୍କ ପାଖକୁ? କାହାର କ'ଣ ହେଇଛି?
କଥା କ'ଣ କି ମା, ଅର୍ଚ୍ଚନାର ଦେହଟା ଟିକେ।
କ'ଣ ହେଇଛି ଅପାର?
ଆଜି ଖରାବେଳେ ଖାଇବା ଟିକେ ଡେରି ହେଇଗଲା, ତାପରେ ଖାଇବାରେ କ'ଣ ଥିଲା କେଜାଣି, ହଠାତ୍ ଅର୍ଚ୍ଚନାର ଦେହଟା ଖରାପ ହେଇଗଲା।
କିନ୍ତୁ ଅଚୋପା ଏବେ କେମିତି ଅଛି ମଉସା?
ତା ପିଲା ଠିକ୍ ଅଛି ନା?
ସେ କଥା କିଏ କହିବ? ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହବ। ସିଏ ତ
ଅପା, ତୁ ଠିକ୍ ଅଛୁ ନା? ତୋର କିଛି ଅସୁବିଧା ହେଇନି ନା?
ଡାକ୍ତରଙ୍କ ପାଖକୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଆମେ ବହୁତ ଚିନ୍ତାରେ ଥିଲୁ, କିନ୍ତୁ ଡାକ୍ତର ଅର୍ଚ୍ଚନାଙ୍କର ଚିକିତ୍ସା କଲା ପରେ ଆର୍ଚ୍ଚନା ଏବେ ଠିକ୍ ଅଛନ୍ତି ଆଉ ପିଲା ବି ଏବେ ଠିକ୍ ଅଛି। କାଲି ପୁଣି ଅର୍ଚ୍ଚନାକୁ ନେଇକି ଡାକ୍ତରଙ୍କ ପାଖକୁ ଯିବାକୁ ହେବ। କ'ଣ ସବୁ ଟେଷ୍ଟ ବାକି ଅଛି।
ଆଗକୁ ଟିକେ ସମ୍ଭାଳିକି ରହିବ ଅପା, ଆଉ ଟିକେ ଦେଖି ଚାହିଁକି ଖିଆପିଆ କରିବ। ଏଠି ଖାଇବାରେ କିଏ କିଛି ବି ମିଶେଇ ଦେଇପାରେ।
ହେଇ, ତୁ କ'ଣ ଏତେ ସନ୍ଦେହ କରୁଛୁ?
ଅପାର କିଛି ଖରାପ କରିବା ପାଇଁ ଏ ଘରେ ଆଉ କ'ଣ କିଏ ଅଛନ୍ତି କି?
ଉପାସନା, ଇଏ ତମେ କ'ଣ କହୁଛ? ସେ ମୋ ବୋଉ।
ତମ ବୋଉଙ୍କର ମମତା ଆମେ ଆଗରୁ ବି ଦେଖି ସାରିଛୁ ଦେବ ଭାଇ।
ଉପୁ, ତୁ ଏସବୁ ପୁରୁଣା କଥା କ'ଣ ପାଇଁ ଉଠଉଛୁ? ଚୁପ୍ ରହନା।
ଉପାସନା, ଉପାସନା, ତମେ ଏବେ ଜାଣିନ, ଆମେ ଏବେ ଖୁସି ଅଛୁ। ଆମେ ତ ସମସ୍ତେ ମିଳିମିଶି ଖାଇଛୁ ବି।
ଏକଥା ଯଦି ସତ, ତାହେଲେ ଏକା ଅପାର ଦେହ ଖରାପ କ'ଣ ପାଇଁ ହେଲା? ତମେ ମାନେ ସମସ୍ତେ ବି ତ ସେମ୍ ଖାଇବା ଖାଇଥିଲ ନା, ତାହେଲେ ତମମାନଙ୍କର କାହାର କିଛି କ'ଣ ପାଇଁ ହେଲାନି?
ଉପାସନା, ଏସବୁ ବନ୍ଦ କର କହୁଛି। ଆର୍ଚ୍ଚନା ଏବେ ମା ହେବାକୁ ଯାଉଛନ୍ତି। ଏମିତି ଅବସ୍ଥାରେ ଟିକେ ବାନ୍ତି ହେବା କି ଟିକେ ଦେହ ଖରାପ ହେବା ସାଧାରଣ କଥା। ଆମ ଘରେ ଏଠି କିଏ କେମିତି ସମସ୍ତେ ଜାଣିଛନ୍ତି। ଉପାସନା, ତମେ ମୋ ବୋଉକୁ ଏମିତି ଦୋଷ ଦେଇପାରିବନି।
ତମେ ତମ ବୋଉଙ୍କୁ ଏତେ ସପୋର୍ଟ କ'ଣ ପାଇଁ କରୁଛ ଦେବ ଭାଇ? ତମେ ବି ଭଲସେ ଜାଣିଛ ତମ ବୋଉ ଅପାର ଜୀବନକୁ ନଷ୍ଟ କରିବା ପାଇଁ କେତେ ତଳକୁ ଖସି ପାରନ୍ତି।
ଉପାସନା, ମୁଁ ତମକୁ ସେତେବେଳଠୁ ବୁଝଉଛି, ତାପରେ ବି ତମେ ବୋଉକୁ ଇଆଡ଼ୁ ସିଆଡ଼ୁ କହୁଛ। କ୍ଷମା ମାଗ ବୋଉକୁ, କ୍ଷମା ମାଗ ଉପାସନା। ତମେ ଦେଖୁଛ କ'ଣ ଉପାସନା? ମୁଁ କହିଲି ନା କ୍ଷମା ମାଗ।
ଉପୁ, ତୁ ଭୁଲ କହିଛୁ। କିଛି ନ ବୁଝି ନ ସୁଝି ତୋର ବୋଉଙ୍କୁ ଏମିତି କହିବା କ'ଣ ଦରକାର ଥିଲା?
ଆରେ ଛାଡ଼େ, ସିଏ କହିଦେଲେ କ'ଣ ମୁଁ ହେଇଯିବି? ହେବା ତୁ କହିଲେ ସେତିକି ମୋ ପାଇଁ ଯଥେଷ୍ଟ।
ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଏ ସରଳିଆ କଥା ଶୁଣିକି ମୁଁ ତରଳି ଯିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି।